ବାଲେଶ୍ୱରରେ ଅନୁଷ୍ଠିତ ହେଲା ସହିଦ ବାଘାଯତୀନଙ୍କ 110ତମ ସ୍ମୃତି ସମାରୋହ। ବାଘାଯତୀନ ଓ ସାଥୀଙ୍କ ବଳିଦାନର ମୂଲ୍ୟାଙ୍କନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ସଦର ବିଧାୟକ ମାନସ ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବିପ୍ଳବୀ ବୀର ସହିଦ ବାଘାଯତୀନଙ୍କ ବଳିଦାନର 110ତମ ସ୍ମୃତି ସମାରୋହ ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗର ରକ୍ତତୀର୍ଥ ଅଭିଯାତ୍ରୀଙ୍କ ଉପସ୍ଥିତିରେ ଅତିଥିମାନେ ଜାତୀୟ ପତାକା ଉତ୍ତୋଳନ ପରେ ବାଘାଯତୀନଙ୍କ ପ୍ରତିମୂର୍ତ୍ତି ଓ ତାଙ୍କ ସାଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ମୃତିସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀ ନେତା ବାଘାଯତୀନ ଓ ସାଥୀଙ୍କ ବଳିଦାନ ଭାରତର ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ଉଗ୍ର ଜାତୀୟତାବାଦର ପ୍ରତୀକ ଭାବେ ବାଘାଯତୀନ ଓ ତାଙ୍କ ଚାରିଜଣ ସାଥୀଙ୍କୁ ଉଚିତ ମୂଲ୍ୟାଙ୍କନ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ସହିଦ ବାଘାଯତୀନଙ୍କର ସ୍ମୃତି ଦିବସ, ସେ ଅବସରରେ ବାରବାଟୀ ସ୍କୁଲ ପରିସରରେ ଏଠି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସ୍ମୃତି କମିଟି ପକ୍ଷରୁ ତାଙ୍କର ସ୍ମୃତିଚାରଣ ସଭା ମଧ୍ୟ କରାଯାଇଛି। ଏଇଠି ପାଖରେ ବାଘାଯତୀନ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ପୂଜ୍ୟ ପୂଜ୍ୟାଙ୍କୁ ପୂଜ୍ୟ କରିବା ଏ ପ୍ରକାର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ମୁଁ କମିଟିକୁ ସାଧୁବାଦ ଦେଉଛି। ଗତ ଥର ଏହି ସମୟରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସଂସ୍କୃତି ବିଭାଗ କହିଥିଲେ କି କମିଟି ତରଫରୁ ଯେଉଁ ଆବେଦନ ଆସିଥିଲା କି ବାଘାଯତୀନଙ୍କର ଏକ ମୂର୍ତ୍ତି ସ୍ଥାପନ କରିବା ପାଇଁ, ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ଯାହା ଦୀର୍ଘ ସମୟ ଅନେକ ସରକାରଙ୍କୁ କୁହାହେଇଥିଲା, କିନ୍ତୁ ତାହା ହେଇପାରିନଥିଲା। ଖୁସିର ବିଷୟ, ଗତ 2 ମାସ ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜାଗା ଚିହ୍ନଟ କରିବା ପାଇଁ ଆଉ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମୋଦନ ପତ୍ର ଆସିଛି। ଆମେ ଆଶା କରିବା କି ଆସନ୍ତା ବର୍ଷକୁ ବାଘାଯତୀନଙ୍କର ପୂର୍ଣ୍ଣାବୟ ମୂର୍ତ୍ତି ଏଇଠି ସ୍ଥାପନ ହେବ ଏବଂ ବାଘାଯତୀନ ଯେଉଁ ବୀରତ୍ୱ ଆଉ ବିପ୍ଳବୀର ଗାଥା ରଖିଛନ୍ତି, ବାଲେଶ୍ୱରବାସୀ, ଓଡ଼ିଶାବାସୀ, ପୁରା ଭାରତବାସୀ ଏ କଥାକୁ ମନେ ପକାଇବା ଦରକାର। ତାଙ୍କର ଅମରାତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ମାତୃକାର ମୁକ୍ତି ପାଇଁ ବାଘାଯତୀନ ଓ ତାଙ୍କ ସାଥୀଙ୍କ ଜୀବନ ଉତ୍ସର୍ଗ ଅନନ୍ୟ ବୋଲି କହିଥିଲେ। ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଆତ୍ମଶକ୍ତି ବୃଦ୍ଧିରେ ବାଘାଯତୀନଙ୍କ ବଳିଦାନକୁ ଏ ମାଟି କେବେ ଭୁଲିବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଅଭିଯାତ୍ରୀ ଦଳର ପ୍ରତିନିଧି ତଥା ବାଘାଯତୀନଙ୍କ ବଂଶଧର ସୁଜିତ କୁମାର ଭୌମିକ ଓ ବାଲେଶ୍ୱର ଆତ୍ମ ଉତ୍ସର୍ଗ କମିଟିର ସଭାପତି ପ୍ରବାଳ ମୁଖାର୍ଜୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହିଦ ବୀରଙ୍କ ବଳିଦାନକୁ ଆଦର୍ଶ ଭାବେ ଗ୍ରହଣ କରି ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ଏହି ସ୍ମୃତିସଭାରେ ସଭାପତିତ୍ୱ କରିବା ସହିତ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ।
ଏଇ ଯେଉଁ ସ୍ମୃତିଚାରଣ ସହିଦ ବାଘାଯତୀନ କୁହନ୍ତୁ, ତାଙ୍କର ଚାରି ସଖା ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ ଇଏ ଦେଶ ମାତୃକାକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ପାଇଁ ଆତ୍ମବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିଚାରଣ ପାଇଁ ଆମର ଇଏ ଯେଉଁ କେବଳ ସହିଦ ବାଘାଯତୀନଙ୍କର ନୁହେଁ, ଆମ ନେତାଜୀ ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରିକି ଆମର ଯେଉଁ ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ କୁହନ୍ତୁ, ବକ୍ସି ଜଗବନ୍ଧୁ କୁହନ୍ତୁ, ଆଜି ଯେଉଁ ପିଲାଟି ଆତ୍ମବଳିଦାନ ଦେଇଥିଲା ବାଜି ରାଉତ କୁହନ୍ତୁ, ସେମାନଙ୍କର ଯେଉଁ ଆତ୍ମବଳିଦାନ, ଆମେ ସେ ସଶସ୍ତ୍ର ମାନେ ସଂଗ୍ରାମ ହଉ ବା ଆମର ଯେଉଁ ମାନେ ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଅହିଂସା ସଂଗ୍ରାମ ହଉ, ସମସ୍ତଙ୍କର ଆତ୍ମ ବଳିଦାନ ଯେଉଁ ସମସ୍ତଙ୍କର ଆମର ଏଇ ଯେଉଁ ଦେଶ ମାତୃକା ଭାରତବର୍ଷକୁ ସ୍ୱାଧୀନ କରିବାରେ ସମସ୍ତଙ୍କର ଅବଦାନ ଅଛି। ଯେ ଭାରତବର୍ଷକୁ ବିଶ୍ୱର ଏକ ନମ୍ବର ଦେଶ ଭାବରେ ଦେଖିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମର ଯୁବପିଢ଼ିଙ୍କର ତା ଦାୟିତ୍ୱ ନେବାର ଅଛି। ଯୁବପିଢ଼ିଙ୍କ ବିନା ଆମର କେବେ ବି ଯେଉଁ ଆମେ ଚିନ୍ତା କରିଛୁ ବା ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଚିନ୍ତା କରିଛନ୍ତି ଯେ 100 ବର୍ଷ ଯେତେବେଳେ ହେବ ଆମର ଭାରତବର୍ଷ ପୂର୍ଣ୍ଣ ହେବ ସ୍ୱାଧୀନତାର, ସେତେବେଳେ ଆମେ ଯେଉଁ ବିଶ୍ୱର ଏକ ନମ୍ବର ଦେଶ ଭାବରେ ଯେଉଁ ପରିଗଣିତ ହେବାର ସ୍ୱପ୍ନ, ତାକୁ ପୁରା କରିବାର ସମୟ ଆମର ଏଇ ଯୁବକମାନେ ହିଁ ନେବା ଉଚିତ।
ସାଧାରଣ ସମ୍ପାଦକ ହରେନ ଚନ୍ଦ୍ର ରଣା ଅତିଥି ପରିଚୟ ସହ ବିବରଣୀ ଉପସ୍ଥାପନ କରିଥିଲେ। ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଘାଯତୀନଙ୍କ ବଳିଦାନ ଦିବସ ଉପଲକ୍ଷେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।